ମାନେ ଝିଅ କଲେଜରେ ପାଠ ପଢୁଛି କି ପ୍ରେମ ପାଠ ପଢୁଛି, ସେ କଥା ତ ବାପା ମା ଜାଣିନାହାନ୍ତି। କିନ୍ତୁ ରାତି 2ଟା ବେଳେ ଝିଅ ଘରେ ଶୋଇଛି କି କୋଉ ଟୋକା ସହିତ ରାତିରେ ବାହାରେ ବୁଲୁଛି, ସେ କଥା ବି ବାପା ମା ଜାଣିନାହାନ୍ତି। ଭାଇ, ଇଏ ପରା ଆଜିକାଲିକା ଛୁଆ, ମାନେ ଓଳିଆରୁ ପଡ଼ିକି ଗଜା। ମାନେ ଯୋଉ ବୟସରେ ଆଙ୍କର ଗାଲ ଚିପିଦେଲେ କ୍ଷୀର ବାହାରି ପଡ଼ିବ, ସେଇ ବୟସରେ ଏମାନେ ପ୍ରେମ କରିବାରେ ବ୍ୟସ୍ତ। ସେମାନେ ପ୍ରେମ ପଛରେ ପାଗଳ। ସିଏ ପୁଣି ନର୍ମାଲ ପ୍ରେମ ନୁହଁ, ପୁରା ହାଇ ଲେବୁଲର ଟପ୍ କ୍ଲାସ୍ ପ୍ରେମ, ମାନେ ମଡର୍ଣ୍ଣ ଯୁଗର ସଡନ ପ୍ରେମ। ମାନେ ଗୋଟାଏ ପୁଅର ଦିଟା ତିନିଟା ଲେଖା ଗର୍ଲଫ୍ରେଣ୍ଡ, ଆଉ ଗୋଟେ ଝିଅର ଚାରିଟା ପାଞ୍ଚଟା ଲେଖା ବୟଫ୍ରେଣ୍ଡ। ଆରେ, କମ୍ପିଟିସନ ଯୁଗ ପରା। ମାନେ ପାଠ ଘର ପଛେ ଶୂନ ହେଇଥାଉ, କିନ୍ତୁ ପ୍ରେମ ଘର ପୁରା 100ରୁ 100। ମାନେ ଆଜିକାଲି ସୋସିଆଲ ମିଡିଆରେ ଗୋଟେ ଏଇଭଳିଆ ପ୍ରେମ କାହାଣୀ ପୁରା ଜୋରଦାର ଚର୍ଚ୍ଚାରେ ଅଛି, ଆଉ ସିଏ ହେଲା ନିହାରିକାର ପ୍ରେମ କାହାଣୀ। ଭାଇ, ଏ ଲମ୍ବା ଚଉଡ଼ା ଷ୍ଟୋରିଟାକୁ ମୁଁ ଟିକେ ସର୍ଟକଟ୍ରେ ବୁଝେଇବାକୁ ଚେଷ୍ଟା କରୁଛି। ଷ୍ଟୋରିର ମେନ୍ କ୍ୟାରେକ୍ଟର ହେଲା ଏଇ ଭଦ୍ର ନାରୀ, ଯାହାର ନାଁ ହେଲା ନିହାରିକା। ଆକୁ ତମେ ଷ୍ଟୋରିର ହିରୋଇନ ବୋଲି କହିପାର, ନହେଲେ ଷ୍ଟୋରିର ଭିଲିଆନ ବୋଲି ବି କହିପାର। ନେକ୍ସଟ କ୍ୟାରେକ୍ଟର ହେଉଛି ଗୌତମ। ଆକୁ ତମେ ନିହାରିକାର ପ୍ରଥମ ପ୍ରେମିକ ବୋଲି କହିପାର, ପୂର୍ବତନ ପ୍ରେମିକ ବୋଲି କହିପାର, କିମ୍ବା ଏକ୍ସ ବୟଫ୍ରେଣ୍ଡ ବୋଲି ବି କହିପାର। ଆଉ ଏ ମହାଶୟଙ୍କର ନାଁ ହେଲା ପିଙ୍କୁ, ଯିଏ ହେଲା ନିହାରିକାର ବର୍ତ୍ତମାନର ପ୍ରେମିକ ବା କରେଣ୍ଟ ବୟଫ୍ରେଣ୍ଡ। ଆଉ ଇଏ ହେଲା ଅଞ୍ଜନ, ଯିଏ ହେଉଛି ଗୌତମର ସାଙ୍ଗ। ମାନେ ବୟସରେ ଏକା ସାଙ୍ଗର ନୁହଁ, କିନ୍ତୁ ଯେହେତୁ ଛୋଟବେଳୁ ଗୋଟାଏ ଜାଗାରେ ରହି ଆସିଛନ୍ତି, ଏକା ସାଙ୍ଗରେ ବଢି ଆସିଛନ୍ତି, ସେଇ ହିସାବରେ ଇଏ ହେଲା ଗୌତମର ସାଙ୍ଗ। ଆଉ ଇଏ ମେନ୍ କ୍ୟାରେକ୍ଟର ମାନଙ୍କୁ ଛାଡ଼ିଦେଲେ ବାକି ସବୁ ସାଇଡ୍ କ୍ୟାରେକ୍ଟର ଭିତରେ କିଏ ଅଛନ୍ତି ନା ଝିଅର ମା, ଝିଅର ପିଇସି, ଝିଅର ସାନ ଭଉଣୀ, ଆଉ ଜଣେ ର୍ୟାଣ୍ଡମ ଝିଅ ଯାହାର ନାଁ ହେଉଛି କାବେରୀ। ଭାଇ, କିଛି ବର୍ଷ ଆଗରୁ ଏ ନିହାରିକା ଆଉ ଗୌତମ ଥିଲେ ପ୍ରେମୀ ଯୁଗଳ, ମାନେ ଉଭୟ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ସେମାନଙ୍କ ଭିତରେ ବ୍ରେକଅପ୍ ହେଲା ପରେ ନିହାରିକା ଜୀବନରେ ଏଣ୍ଟ୍ରି ମାରିଥିଲା କିଏ ନା ପିଙ୍କୁ। ଆଉ ପିଙ୍କୁ ଏଣ୍ଟ୍ରି କଲା ପରେ ବି ଗୌତମର ନିହାରିକା ସହିତ ବେଳ ଅଧେ କଥାବାର୍ତ୍ତାଟା କଣ୍ଟିନ୍ୟୁ କରେ। ଆଉ ଯୋଉଥିପାଇଁ କି ପିଙ୍କୁ ଆଉ ନିହାରିକା ଭିତରେ ବେଳ ଅଧେ ଝଗଡ଼ା ହୁଏ, ଡିଷ୍ଟର୍ବାନ୍ସଟା ବି କ୍ରିଏଟ୍ ହୁଏ। ଆଉ ସେଇଥିପାଇଁ ପିଙ୍କୁ ଗୌତମକୁ ଧମକ ମଧ୍ୟ ଦେଇଛି। କ'ଣ ପାଇଁ ନା ନିହାରିକା ସହିତ କଥାବାର୍ତ୍ତା ନ କରିବା ପାଇଁ।
ସେ ପିଣ୍ଟୁ ଯିଏ, ସେ ମନା କରିଥିଲା ଯେ ତୁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେବୁନୁ କି କିଛି ନାହିଁ, କଥାବାର୍ତ୍ତା ହେବୁ ଯଦି ମୁଁ ତୋତେ ରାସ୍ତାରୁ ହଟେଇ ଦେବି।
ଆଉ ଏତେ ସବୁ ଯାତ୍ରା ହେଲା ପରେ ଗୌତମର ମାଙ୍କ କହିବା କଥା ହେଲା କ'ଣ ନା ସେ କୁଆଡ଼େ ଗୌତମକୁ ରୋକିବାକୁ ବହୁତ ଚେଷ୍ଟା କରିଛନ୍ତି। କ'ଣ ପାଇଁ ନା ଏ ନିହାରିକା ସହିତ ମିଳାମିଶା ନ କରିବା ପାଇଁ।
ତଥାପି ଆମ ପୁଅକୁ ଆମେ ରୋକିବାକୁ ବହୁତ ଚେଷ୍ଟା କରୁଛୁ।
କିନ୍ତୁ କୋଉଠି ନା କୋଉଠି ଏମିତି ଗୋଟେ କେଁ ରହିଗଲା, ଯୋଉଥିପାଇଁ କି ନିହାରିକା ତାର କରେଣ୍ଟ ବୟଫ୍ରେଣ୍ଡ ପିଙ୍କୁ ସହିତ ମିଶିକି ତାର ପୁରୁଣା ବୟଫ୍ରେଣ୍ଡ ଗୌତମକୁ ରାସ୍ତାରୁ ହଟେଇବାକୁ ଯୋଜନା କଲା। ଆଉ ଇଏ ପିଙ୍କୁ ଇଏ କୌଣସି ସାଧା ସିଧା ଛୁଆ ନୁହଁ। ଇଏ ଆଗରୁ ଖଣ୍ଡଗିରି ଥାନାରେ ଗିରଫ ହେଇସାରିଛି, କ୍ୟାପିଟାଲ ଥାନାରେ ବି ଗିରଫ ହେଇସାରିଛି।
ପିଙ୍କୁ ନାଁରେ ଯଦି ପୂର୍ବରୁ ଦେଖିବା, ଅନେକ ସାରା ଅପରାଧିକ ମାମଲା ରହିଛି। ପୂର୍ବରୁ ସେ ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନା ଅଞ୍ଚଳରୁ ମଧ୍ୟ ଗିରଫ ହୋଇଛି।
ତ ଯୋଉଦିନ ଏ ଘଟଣାଟା ଘଟିଛି, ନାଇଁ, ଘଟଣାଟା ଦିନରେ ତ ଘଟିନାହିଁ, ରାତିରେ ଘଟିଛି। ତ ଯୋଉ ରାତିରେ ଏ ଘଟଣାଟା ଘଟିଛି, ସେଇ ରାତିରେ ପିଙ୍କୁ ଆଉ ନିହାରିକା ମିଶିକି ଗୌତମକୁ ଡାକିଥିଲେ କଥା ହେବା ପାଇଁ।
ଏତେ ରାତିରେ ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ?
ତ କଥା ହେବା ପାଇଁ ଗୌତମ କେବଳ ଏକୁଟିଆ ଯାଇନଥିଲା, ସାଙ୍ଗରେ ତାର ସାଙ୍ଗ ଅଞ୍ଜନକୁ ବି ନେଇକି ଯାଇଥିଲା।
ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ?
ଆଉ କଥାବାର୍ତ୍ତା ହେବା ସମୟରେ କିଛିଟା ତୁ ତୁ ମେ ମେ ହେଇଯିବାରୁ ଗୌତମକୁ ପିଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ଆଉ ସିଏ ବି ନିହାରିକା କହିଲା ବୋଲିକି।
ନିହାରିକା କହିଲା ଯେ ଏ ତାକୁ ମାର, ମାର, ମାର।
ମାନେ ଅଞ୍ଜନର ଏ କେସ୍ ସହିତ କିଛି ବି ରିଲେସନ ନଥିଲା, କିନ୍ତୁ ଶେଷରେ ସିଏ ହିଁ ବଳି ପଡ଼ିଲା। ମାନେ ଗୌତମର ସାଙ୍ଗ ଗୌତମକୁ ବଞ୍ଚେଇବାକୁ ଯାଇ ଶେଷରେ ହଣା ଖାଇଲା। ଏଇଟା ହଉଛି ସମ୍ପୂର୍ଣ୍ଣ ଘଟଣା। ଏବେ ଆମେ ଟିକେ ଡିଟେଲ୍ସରେ କଥା ହେବା। ଆଚ୍ଛା, ଏ ନିହାରିକା ତ ପୁରା ଛୁଆଟା ଭଳିଆ ଦେଖାଯାଉଛି, ତାହେଲେ ଆଙ୍କ ଭିତରେ ପ୍ରେମ ହେଲା କେତେବେଳେ?
ଯେଉଁ କରୋନା ସମୟରେ ସେତିକିବେଳେ ସବୁ ସାଙ୍ଗସାଥି, ସିଏ +2ରେ ପଢ଼ୁଥାଏ, ଇଏ +2, ନେବା ଆଣିବା, ବହି ଖାତା ନେବା ଆଣିବା, ଏମିତି ସବୁ ପଢ଼ାପଢ଼ିରେ ସବୁ।
ବହି ଦିଆ ନିଆ ହେବା ସମୟରେ କେତେବେଳେ ଯେ ମନଟା ଦିଆ ନିଆ ହେଇଗଲା, ସେଇଟା ଜଣା ପଡ଼ିଲାନି। କିନ୍ତୁ ପ୍ରକୃତରେ ଆଙ୍କର ପ୍ରେମଟା କରୋନା ବେଳେ ଆରମ୍ଭ ହେଇନଥିଲା।
କରୋନା ବେଳେ ଆଙ୍କର ପ୍ରେମଟା ଟିକେ ବଢି ଯାଇଥିଲା, କିନ୍ତୁ ଆରମ୍ଭ କେତେବେଳେ ହେଇଥିଲା?
କାରଣ ସ୍କୁଲ ବେଳୁ ହିଁ ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହୋଇଥିବା କଥା ମା କହୁଥିବା ବେଳେ କରୋନା ସମୟରେ ଏହା ଅଧିକ ବଢ଼ିଥିଲା।
ମାନେ ସ୍କୁଲ ବେଳୁ ଆରମ୍ଭ ହେଇଯାଇଥିଲା ପ୍ରେମ। ମାନେ ଯୋଉ ବୟସରେ ଆମେ ଅନେଇକି ବସୁଥିଲୁ କ'ଣ ନା କେତେବେଳେ 4ଟା ହବ, କେତେବେଳେ ସ୍କୁଲ ବେଲ୍ ବାଜିବ ଆଉ ଆମେ ଘରକୁ ଯିବା, ସେଇ ବୟସରେ ଏମାନେ ପ୍ରେମ ପାଠ ପଢୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି। ଆଉ ମେନ୍ କଥା ହେଲା, ଏସବୁ ବିଷୟରେ ତାଙ୍କର ବାପା ମା କିଛି ଜାଣି ବି ପାରୁନାହାନ୍ତି।
କାରଣ ସ୍କୁଲ ବେଳୁ ହିଁ ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହୋଇଥିବା କଥା ମା କହୁଥିବା ବେଳେ କରୋନା ସମୟରେ ଏହା ଅଧିକ ବଢ଼ିଥିଲା।
ଭାଇ, ଗୋଟେ ଛୋଟିଆ କଥା ମାର୍କ କର ଯେ ଘଟଣାଟା ଘଟିଛି ରାତି 2ଟା ବେଳେ। ମାନେ ଝିଅ କଲେଜରେ ପାଠ ପଢୁଛି କି ପ୍ରେମ ପାଠ ପଢୁଛି, ସେ କଥା ତ ବାପା ମା ଜାଣିନାହାନ୍ତି। କିନ୍ତୁ ରାତି 2ଟା ବେଳେ ଝିଅ ଘରେ ଶୋଇଛି କି କୋଉ ଟୋକା ସହିତ ରାତିରେ ବାହାରେ ବୁଲୁଛି, ସେ କଥା ବି ବାପା ମା ଜାଣିନାହାନ୍ତି। ମାନେ ଝିଅ ଯେମିତି, ଫ୍ୟାମିଲି ବି ପୁରା ସେମିତି।
ମୋ ଝିଅ କୋଉଠି ଗଲା କି କାହାକୁ ମାରିଲା କି କ'ଣ କଲା, ସେଟା ନଣନ୍ଦ ମାନେ ଜାଣିଥିବେ ନା, ମୁଁ ମୋର ସେଥିରେ କିଛି ଦୋଷ ନାହିଁ।
ଆପଣ ଦୋଷ ବି ନୁହଁ।
ଖାଲି ସେତିକି ନୁହଁ, ତାର ପୂର୍ବତନ ପ୍ରେମିକକୁ ହାଣି ସାରିବା ପରେ ଝିଅ ତା ଘରକୁ ମେସେଜ କରି କହୁଛି କ'ଣ ନା ସେ କୁଆଡ଼େ ତାର ବୟଫ୍ରେଣ୍ଡ ସହିତ ପଳେଇଛି ଆଉ ତା ସହିତ ବହୁତ ଶାନ୍ତିରେ ବି ଅଛି। ମାନେ ମାନିବାକୁ ପଡ଼ିବ ଏଭଳିଆ ଝିଅକୁ। ମାନେ ଝିଅର ଏଭଳିଆ ଦୁଃସାହସିକ କାମ ପାଇଁ ତାକୁ ଗୋଟେ ସ୍ପେଶାଲ ପୁରସ୍କାର ମିଳିବା କଥା। ଭାଇ, ଏତେ ଦିନ ପରେ ପୋଲିସ ନାକେଦମ ହେଇକି ଫାଇନାଲି ନିହାରିକା ଆଉ ତାର କରେଣ୍ଟ ବୟଫ୍ରେଣ୍ଡ ପିଙ୍କୁକୁ ଗିରଫ କରିଛି। କିନ୍ତୁ ତଥାପି ତାଙ୍କର ଆଉ 4 ଜଣ ସାଙ୍ଗ ଫେରାର ଅଛନ୍ତି, ଯିଏକି ସେଦିନ ସ୍ପଟ ଉପରେ ପ୍ରେଜେଣ୍ଟ ଥିଲେ।
ଆଜି ଉଭୟଙ୍କୁ ସାଲିଆସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ଭାଇ, ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବି ଯେ ଆମର ପୂର୍ବପୁରୁଷମାନେ ଯାହା କହିଥିଲେ ପୁରା 100% ଆଉ ଠିକ କଥା ହିଁ କହିଥିଲେ। କ'ଣ ନା ନାରୀ ମାୟା ନାରାୟଣକୁ ଅଗୋଚର। ମାନେ ତମେ ପାଠ ପଢ଼ କି ମୂର୍ଖ ହୁଅ, ତମେ ଚାକିରି କର କି ବିଲରେ ଖଟ, ମାନେ ଯାହା କରୁଛ କର, କିନ୍ତୁ ଏ ନାରୀ ଚକରେ ଜମା ପଡ଼ ନାହିଁ। ନହେଲେ ଶହେ ଶହେରେ ଉଡ଼ନ୍ତା କିଳା ଆସିକି କେତେବେଳେ ଯେ ତମ ପଛରେ ପଶିଯିବ କିଛି ବୁଝିପାରିବ ନାହିଁ। ତାହେଲେ ଭାଇ, ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ।